ଏହି ୩ ଜଣ ଖେଳାଳି ପୁରା ସିରିଜ୍ ବେଞ୍ଚରେ ବସି ରହିବେ। ଗୋଟିଏ ବି ମ୍ୟାଚ୍ରେ ସୁଯୋଗ ଦେଇନାହାନ୍ତି ରୋହିତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରୁଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ସିରିଜରେ ଭାରତୀୟ ଦଳ ଏକ 2-0 ଅଗ୍ରଣୀ ହାସଲ କରିଛି। ଟିମ୍ ଇଣ୍ଡିଆ ପାଇଁ ସ୍ପିନରମାନେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରଙ୍କ ସାମ୍ନାରେ ତିଷ୍ଠି ପାରିନାହାନ୍ତି। ଅନ୍ୟପଟେ ୩ ଜଣ ଭାରତୀୟ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ବି ସୁଯୋଗ ମିଳିନାହିଁ, ଯେତେବେଳେ କି ଏହି ଖେଳାଳିମାନେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଏହି ସ୍ପିନରଙ୍କୁ ଦଳରେ ମିଳୁନାହିଁ ସୁଯୋଗ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିନାହିଁ, କାରଣ ଦଳରେ ପୂର୍ବରୁ ଥିବା ୩ ଜଣ ସ୍ପିନର ବିଶେଷ ଭଲ ପ୍ରଦର୍ଶନ କରିଛନ୍ତି। ଅକ୍ଷର ପଟେଲ ବ୍ୟାଟିଂ କରିବା ସହିତ ବୋଲିଂରେ ମଧ୍ୟ ପାରଙ୍ଗମ। କୁଲଦୀପ ଏଥିରେ ପଛରେ ପଡ଼ିଥିବା ନଜର ଆସିଛନ୍ତି। ତେବେ ସେ ବାଂଲାଦେଶ ବିପକ୍ଷରେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମ୍ୟାନ୍ ଅଫ୍ the match ହୋଇଥିଲେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ବାକି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ତାଙ୍କୁ କଷ୍ଟକର ହୋଇପଡ଼ିଛି। ସେ ଟିମ୍ ଇଣ୍ଡିଆ ପାଇଁ ୮ଟି ଟେଷ୍ଟ ମ୍ୟାଚ୍ରେ 34 ୱିକେଟ୍ ନେଇଛନ୍ତି। ଭଲ ଫର୍ମରେ ଅଛନ୍ତି ଏହି ୱିକେଟ୍ କିପର। ବାଂଲାଦେଶ ବିପକ୍ଷ ତୃତୀୟ ଓଡିଆଇରେ ଇଶାନ କିଶନ 210 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ସୁଯୋଗ ପାଇଥିଲେ। ସେ ଜଣେ ଖେଳାଳି ଯିଏ ଇନିଂସ ଆରମ୍ଭରେ ଭଲ ବ୍ୟାଟିଂ କରିବାରେ ବିଶେଷଜ୍ଞ ଅଟନ୍ତି। ତାଙ୍କର ୱିକେଟ୍ ରଖିବା କୌଶଳ ମଧ୍ୟ ଆଶ୍ଚର୍ଯ୍ୟଜନକ। ତେବେ ଇଶାନ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ଡେବ୍ୟୁ କରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଖେଳିଥିବା କେ.ଏସ୍. ଭରତ ପ୍ରଭାବିତ କରିବାରେ ବିଫଳ ହୋଇଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ଆସିନାହିଁ। ଏହା କାରଣରୁ ତୃତୀୟ ଟେଷ୍ଟରେ ଇଶାନ କିଶନଙ୍କୁ ସୁଯୋଗ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଏହି ଦ୍ରୁତ ବୋଲରଙ୍କୁ ମିଳୁନାହିଁ ସୁଯୋଗ। ଉମେଶ ଯାଦବଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଖେଳିବାର ସୁଯୋଗ ମଧ୍ୟ ମିଳିନାହିଁ। ଗତି ହେଉଛି ତାଙ୍କର ସବୁଠାରୁ ବଡ଼ ଶକ୍ତି। ତଥାପି ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିନାହାନ୍ତି ରୋହିତ। ଉମେଶ ଏହା ପୂର୍ବରୁ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ ଉପସ୍ଥିତ ଥିବା ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ପ୍ରଥମ ଟେଷ୍ଟ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ଉମେଶ ଯାଦବ ସ୍ଥାନ ପାଇବା କଷ୍ଟକର ହୋଇପଡ଼ୁଛି। ସେ ଏଯାବତ୍ ଭାରତ ପାଇଁ 54 ଟେଷ୍ଟରେ 165ଟି ୱିକେଟ୍ ନେଇଛନ୍ତି।